ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା।
ତମେ ଏଠି କ'ଣ କରୁଥିଲ?
ନାଇଁ, ମାନେ ପିଲାମାନେ ଶୋଇଲେଣି କି ନାଇଁ ଦେଖିବାକୁ ଆସିଥିଲି।
ଦେଖିବାକୁ ଆସିଥିଲ ତ? ତାହେଲେ ମତେ ଧରିବା କ'ଣ ଦରକାର ଥିଲା?
କି କଥା, ମୁଁ ନ ଧରିଥିଲେ ତମେ ତ ପଡ଼ିଯାଇଥାନ୍ତ ନା।
ଦେଖ, ନିଜ ସୀମା ଭିତରେ ରୁହ କହିଦଉଛି। ଆଗକୁ ମତେ କେବେ ବି ଛୁଇଁବାକୁ ସାହସ ବି କରିବନି।
ହୁଁ, ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ ତମକୁ ଛୁଇଁବାକୁ।
ଜୟ ଜଗନ୍ନାଥ ଅନାଥର ନାଥ, ଦୀନ ଜନ ହୃଦ କୁମୁଦ ଇନ୍ଦୁ, ଭକତ ରଞ୍ଜନ ଆରତ ଭଞ୍ଜନ, ବୈରୀ ଗଞ୍ଜନ କରୁଣା ସିନ୍ଧୁ, ବୈରୀ ଗଞ୍ଜନ କରୁଣା ସିନ୍ଧୁ। ବିଶ୍ୱ ମନୋହାରୀ ପାପ ତାପହାରୀ, ଜୟ ହେ ମୁରାରୀ ମଧୁସୂଦନ। ଜୟ ସୁରପତି ଅଗତିର ଗତି, ଯୋଗୀ ଜନ ମନ ପଦ୍ମ ତପନ, ଯଶୋଦାନନ୍ଦନ ଅମର ବନ୍ଦନ, ଭୁବନ ମୋହନ ବିଶ୍ୱ କାରଣ। ଜୟ ଶ୍ରୀନିବାସ କମଳା ବିଳାସ, ବ୍ରଜପୁରବାସୀ ପରାଣ ଧନ, ବ୍ରଜପୁରବାସୀ ପରାଣ ଧନ।
ଆଳତି ଥାଳି ନିଅ ଅପା, ଠାକୁରଙ୍କୁ ଆଳତି କର।
ନାଇଁ ଝିଲମିଲ, ମୁଁ ଏଠି ଠାକୁରଙ୍କୁ ଆଳତି କରିବାଟା ଠିକ୍ ହବନି।
ଅପା, ଠାକୁରଙ୍କୁ ପୂଜା କରିବାରେ କେହି କ'ଣ କାହାକୁ ଅଟକେଇ ପାରିବ? ଆସ, ଭଗବାନଙ୍କୁ ପୂଜା କରିବାରେ ସଙ୍କୋଚ କରିବା ଉଚିତ ନୁହେଁ।
କୋଉ ଅଧିକାରରେ ଏ ଘରର ଠାକୁରଙ୍କୁ ଆଳତି କରିବାକୁ ଛିଡ଼ା ହେଇଛୁ ତୁ? ଏ ଅଧିକାର କେବଳ ଏ ଘରର ବୋହୂମାନଙ୍କର। ନା ତୁ ଏ ଘରର ବୋହୂ, ନା ଏ ଘରର କୌଣସି ଜିନିଷ ଉପରେ ତୋର ଅଧିକାର ଅଛି।
ନାଇଁ, ମାନେ ମୁଁ ତ ବାସ୍।
ବାସ୍, ତୁ ଏଠିକି କେବଳ ଅନି ପାଇଁ ଆସିଛୁ। ଏ ଘରର ଗେଷ୍ଟ ତୁ, ତେଣୁ ଗୋଟେ ଗେଷ୍ଟ ହିସାବରେ ରହିବା ପାଇଁ ତୋତେ ଅନୁମତି ଦିଆଯାଇଛି। ତେଣୁ ଅଯଥାରେ ଆପଣାପଣ ଦେଖେଇ ଏ ଘରେ କାହା ସାଙ୍ଗରେ ବି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନି ଆଦ୍ୟା। ଯୋଉ ଘରର ପୁଅର ଜୀବନ ବର୍ବାଦ କରିଦେଲୁ, ଯୋଉ ଘରର ଇଜ୍ଜତ ନିଲାମ କରିଦେଲୁ, ଏତେ ବଡ଼ ପାପ କରିକି ଏବେ ପୁଣ୍ୟ କରିବାକୁ ଏ ଘରକୁ ଆସିଛୁ? ମଲ୍ଲିକା, ମଲ୍ଲିକା, ଏ ଘରର ଇଷ୍ଟ ଦେବତାଙ୍କୁ ପୂଜା କରିବାର ଅଧିକାର କେବଳ ଏ ଘରର ବୋହୂର ଅଛି। ନେ ମଲ୍ଲିକା ବୋହୂ, ଆଳତି କର।
ଝିଲମିଲ, ଲେଟ୍ ହେଲାଣି, ଜଲ୍ଦି ଟିକେ ବ୍ରେକଫାଷ୍ଟଟା ନେଇ ଆସ। ଆଉ ହଁ, ପିଲାଙ୍କ ଖାଇବା ବି ନେଇ ଆସିବୁ ଏକା ସାଙ୍ଗରେ।
ଆଜ୍ଞା ଭାଇ।
ଅନି, ଅନି ବାବା, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ବାବା, ଦେଖିଲୁ କେତେ ଲେଟ୍ ହେଲାଣି।
କେତେବେଳେ ରେଡି ହବୁ ଆଉ?
ଆଜିଠୁ ମୁଁ ଆଉ ସ୍କୁଲ ଯିବିନି ପାପା।
ସ୍କୁଲ ଯିବୁନି ମାନେ?
ଆନ୍ୟାକୁ ସ୍କୁଲରୁ ବାହାର କରାଯାଇଛି ପାପା। ତେଣୁ ମୁଁ ଭାବିଲି ଆନ୍ୟା ଯଦି ସ୍କୁଲକୁ ଯିବନି ତାହେଲେ ମୁଁ ବି ଯିବିନି। ତମେ ଜାଣିଛ ବାପା, ପ୍ରିନ୍ସିପାଲ ସାର୍ ଟିଚର ମ୍ୟାମକୁ ଏ ସ୍କୁଲରୁ ବାହାର କରିଦେଇଛନ୍ତି।
ମୁଁ କିଛି ବି ଜାଣିନି ମାମା। ଯୋଉ ସ୍କୁଲରେ ଅନି ପଢୁଛି, ମୁଁ ସେଇ ସ୍କୁଲକୁ ଯିବାକୁ ଚାହେଁ ମାମା। ମାମା, ପ୍ଲିଜ୍ ତମେ ପ୍ରିନ୍ସିପାଲଙ୍କ ସହିତ କଥା ହେଇ ମୋତେ ସେଇ ସ୍କୁଲରେ ପୁଣି ଥରେ ଆଡ଼ମିସନ୍ କରିଦିଅ।
ଦେଖ ମା, ଏମିତିରେ ବି କିଛି ଦିନ ପରେ ଆମେ ସହର ଛାଡ଼ିକି ଚାଲିଯିବା, ତ ପୁଣି ଥରେ ସେ ସ୍କୁଲରେ ଆଡ଼ମିସନ୍ ନେଲେ କିଛି ବି ଲାଭ ହବନି। ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତୋତେ କଥା ଦଉଛି ମା, ଆମେ ଯେତେବେଳେ ନୂଆ ସହରକୁ ଯିବା, ସେଠି ମୁଁ ଏ ସ୍କୁଲ ଠାରୁ ଆହୁରି ଭଲ ସ୍କୁଲରେ ମୁଁ ତୋର ଆଡ଼ମିସନ୍ କରିବି।
ହେଲା?
ନାଇଁ ମାମା, ମୁଁ ଆଉ କୁଆଡ଼େ ବି ଯିବିନି। ଏଇ ସହରରେ ରହିବି ଆଉ ଏଇ ସ୍କୁଲରେ ହିଁ ପଢ଼ିବି।
ମୁଁ ତତେ କହିଲି ନା ଆନ୍ୟା, ଏ ବେକାର ଜିଦ୍ ତୁ କରନି।
ଅନି ଯୋଉ ସ୍କୁଲରେ ପଢୁଛି, ତୁ ସେଇ ସ୍କୁଲରେ ପଢିବୁ ଆନ୍ୟା।
ଅଙ୍କଲ, ସତରେ ମୁଁ ଅନି ସାଙ୍ଗରେ ପଢ଼ିବି, ସେଇ ସ୍କୁଲରେ ପଢ଼ିବି?
ହଁ ଆନ୍ୟା, ତତେ ସେ ସ୍କୁଲରୁ କେହି ବି ବାହାର କରିପାରିବେନି। ମୁଁ ନିଜେ ସେଠି ତୋର ରିଆଡମିସନ୍ କରେଇବି ଆଉ ତୋ ମାମା ପୁଣି ସେଇ ସ୍କୁଲରେ ପାଠ ପଢ଼େଇବେ, ବୁଝିଲୁ?
Thank you uncle. Mama, uncle କ'ଣ କହିଲେ ତମେ ଶୁଣିଲ ତ? ମୁଁ ପୁଣି ସେଇ ସ୍କୁଲରେ ପଢ଼ିବି ଆଉ ତମେ ବି ପୁଣି ସେଇଠି ଟିଚର ହେଇକି ପାଠ ପଢ଼େଇବ।
ଆନ୍ୟା, ପ୍ଲିଜ ତୁ ଗୋଟେ ମିନିଟ୍ ଚୁପ୍ ରହିବୁ କି? ମିଷ୍ଟର ଅଂଶ, ଆମକୁ ଆପଣଙ୍କର କୌଣସି ବି ଦୟା ଦରକାର ନାହିଁ। ମୋ ଝିଅ ଆନ୍ୟା ସେ ସ୍କୁଲକୁ ଆଉ କେବେ ବି ଯିବନି। ମୁଁ ତାର ଆଡମିସନ ଗୋଟେ ନୂଆ ସହରର ନୂଆ ସ୍କୁଲରେ କରିବି, ବୁଝିପାରିଲେ? ଆଉ ଏମିତିରେ ବି ମଲ୍ଲିକା ମ୍ୟାଡାମ ଆମକୁ ସେ ସ୍କୁଲରୁ ବାହାର କରିକି ଅଲରେଡ଼ି ବହୁତ ଦୁଃଖ ଦେଇସାରିଛନ୍ତି। ସେଥିପାଇଁ ଆମକୁ ଆପଣଙ୍କର କୌଣସି ବି ସହାନୁଭୂତି ଦରକାର ନାହିଁ।
ଆଦ୍ୟା, ମଲ୍ଲିକା ଯାହା କରିଛନ୍ତି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି, କିନ୍ତୁ ତମେ ଆନ୍ୟାର ରିଆଡମିସନ୍ ପାଇଁ ମନା କରି ମଲ୍ଲିକା ଯେଉଁ ଭୁଲ କରିଛନ୍ତି ସେଇ ଭୁଲକୁ ତମେ ପୁଣି ଥରେ ଦୋହରାଇବା ପାଇଁ ଚେଷ୍ଟା କରୁଛ ଆଉ ଆନ୍ୟାକୁ ସେଥିରେ ସଜା ଦେଉଛ। ଆଦ୍ୟା, ପ୍ଲିଜ୍ ଆନ୍ୟାର ରିଆଡମିସନ୍ ପାଇଁ ରାଜି ହେଇଯାଅ। ଆଉ ବାକି ରହିଲା ତମେ ଯେଉଁ କହୁଥିଲ ଦୟା ଦେଖେଇବା କଥା, ମୁଁ ଏସବୁ କରିକି ତମ ଉପରେ କୌଣସି ପ୍ରକାର ଦୟା ଦେଖାଉନି ଆଦ୍ୟା, ବରଂ ଏଥିରେ ମୋର ସ୍ୱାର୍ଥ ଅଛି। ଆନ୍ୟା ଯଦି ସ୍କୁଲ ନ ଯିବ ତାହେଲେ ଅନି ମନ ବହୁତ ଦୁଃଖ ହେବ ଆଉ ସିଏ ବି ସ୍କୁଲ ଯିବନି। ପ୍ଲିଜ୍ ଆଦ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଆଉ ତମ ଦୁଇ ଜଣ ଯାକ ଆଗ ଭଳି ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଅ।
ଅନି ବାବା, ସ୍କୁଲ ଯା। ଆରେ ଆନ୍ୟା ଆଉ ତୋ ଟିଚର ମ୍ୟାମ୍ ସ୍କୁଲ ଯିବେନି ବୋଲି ତୁ କ'ଣ ସ୍କୁଲ ଯିବୁନି? ପାଠ ପଢା ଛାଡ଼ିଦବୁ?
ହଁ ଜେଜେମା, ପାଠ ପଢ଼ା ଛାଡ଼ିଦେବି। ଯଦି ଆନ୍ୟା ନ ପଢ଼ିବ ତାହେଲେ ମୁଁ ବି ପଢ଼ିବିନି।
ଇଏ ତୋର କେମିତିକା ଜିଦ୍? ହଁ।
ତୁ ଯେତେ ବି ମନା କରନି, ଯେତେ ବି ଜିଦି ଧର, ସ୍କୁଲ ତ ତତେ ସେ ଦି ଜଣଙ୍କ ବିନା ହିଁ ଯିବାକୁ ପଡ଼ିବ। ଏବେ ତ ସେ ଦି ଜଣଙ୍କୁ ମୁଁ କେବଳ ସ୍କୁଲରୁ ବାହାର କରିଛି, କିଛି ଦିନ ଭିତରେ ସେ ଦି ଜଣଙ୍କୁ ମୁଁ ଏ ଘରୁ ବି ବାହାର କରିଦେବି। ତୁ ଖାଲି ଦେଖି ଚାଲନି ମୁଁ କେମିତି ସେ ଆନ୍ୟା ସାଙ୍ଗରେ ତୋ ଫ୍ରେଣ୍ଡସିପ୍ ଆଉ ସେ ଆଦ୍ୟା ସାଙ୍ଗରେ ତୋର ଏ ସମ୍ପର୍କକୁ ସବୁଦିନ ପାଇଁ ଶେଷ କରୁଛି।
ମଲ୍ଲିକା, ଅନିକୁ ତୁ ହିଁ ବୁଝା, ଯା।
ଅନି ବାବା, ସବୁବେଳେ ସବୁ ଜାଗାରେ ସେମାନେ କ'ଣ ତୋ ପାଖେ ପାଖେ ରହିପାରିବେ? ଆଉ ଆନ୍ୟା ଯଦି ସ୍କୁଲ ଯିବନି, ତାହେଲେ ତୁ ବି କ'ଣ ପାଠ ପଢ଼ା ଛାଡ଼ିଦେବୁ? ଏମିତି ଠିକ ଲାଗୁଛି ତତେ? ଏବେ ଆନ୍ୟା ଆଉ ତୋ ଟିଚର ମ୍ୟାମକୁ ଛାଡ଼ି ଏକା ଏକା ସ୍କୁଲ ଯିବା ଅଭ୍ୟାସ କରିନି, କାରଣ ଏଣିକି ସେମାନେ ଆଉ ସେ ସ୍କୁଲକୁ କେବେ ବି ଯିବେନି।
ଅନି, ଅନି, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଯା, ଶୀଘ୍ର ଯା, ରେଡି ହେଇଯିବୁ, ସ୍କୁଲ ଯିବା।
ଏ ୟୁନିଫର୍ମ ପିନ୍ଧି କାନ୍ଧରେ ସ୍କୁଲ ବ୍ୟାଗ୍ ପକେଇ କୁଆଡ଼େ ଯାଉଛୁ ତୁ?
ଟ୍ରଷ୍ଟି ମ୍ୟାମ୍ ୟୁନିଫର୍ମ ପିନ୍ଧିଛି, କାନ୍ଧରେ ସ୍କୁଲ ବ୍ୟାଗ୍ ବି ପକେଇଛି, ଆଉ ତାହେଲେ କୁଆଡ଼େ ଯିବି? ସ୍କୁଲକୁ ହିଁ ଯିବି ନା।
ଆନ୍ୟା, ତୋତେ ଜ୍ୱର ଫର ହେଇନି ତ? ତୋ ଦେହ ଠିକ ଅଛି ତ? ତୁ କ'ଣ ଭୁଲି ଯାଇଛୁ ତତେ ସ୍କୁଲରୁ ବାହାର କରିଦିଆହେଇଛି?
ଆନ୍ୟାର ପୁଣି ଥରେ ସେ ସ୍କୁଲରେ ଆଡମିସନ ହେଇଗଲା।
ଅଂଶ, ଆଡମିସନ ହେଇଗଲା ମାନେ?
ମୁଁ ପୁଣି ଥରେ ଆନ୍ୟାର ସେଇ ସ୍କୁଲରେ ଆଡମିସନ କରେଇ ସାରିଛି, ଆଉ ଆଦ୍ୟା ବି ପୂର୍ବ ଭଳି ସେଇ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ, ଏଇଟା ବି କନଫର୍ମ କରେଇ ଦେଇଛି।
ତମେ ଇଏ କ'ଣ କହୁଛ ଅଂଶ?
ହଁ, ସେମାନଙ୍କୁ ସ୍କୁଲରୁ ବାହାର କରିକି ତମେ ଯୋଉ ଭୁଲ କରିଛ, ସେ ଭୁଲଟାକୁ ମୁଁ ସୁଧାରି ସାରିଛି।
ତାମାନେ ତମେ ମୋ ନିଷ୍ପତ୍ତି ବିରୁଦ୍ଧରେ ଗଲ?
ହଁ ମଲ୍ଲିକା, ଯିବାକୁ ପଡ଼ିଲା, କାହିଁକିନା ତମର ନିଷ୍ପତ୍ତି ମୋ ପୁଅର ଖୁସି ବିରୋଧରେ ଥିଲା। ଆଉ ତମେ ତ ଭଲ ଭାବେ ଜାଣିଛ, ଅନିର ଖୁସି ପାଇଁ ମୁଁ କିଛି ବି କରିପାରେ।
କିନ୍ତୁ ଅଂଶ,
ମଲ୍ଲିକା, ଏଇ କଥାକୁ ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଅନି, ଯା ବାବା, ଜଲ୍ଦି ଯା, ସ୍କୁଲ ପାଇଁ ରେଡି ହେଇଯା।
ଠିକ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି। ଟିଚର ମ୍ୟାମ୍, ପ୍ଲିଜ ଆପଣ ଚାଲନ୍ତୁ ନା, ମୋତେ ରେଡି କରେଇଦେବେ।
ଆସିଗଲି, ଏଥର ଯିବା। ଚାଲ ଆନ୍ୟା।
ଅନି ବାବା, ତୁ ତୋ ବାପାଙ୍କ ସହିତ ସ୍କୁଲ ଯା, ଆମେ ଆନ୍ୟାର ମୋର ପଛରେ ଅଟୋରେ ଆସୁଛୁ।
ଯଦି ମୁଁ ସ୍କୁଲ ଯିବା ପାଇଁ ବାହାରିଛି, ତାହେଲେ ତମେ ଆଉ ଆନ୍ୟା ଦି ଜଣ ଯାକ ଆମ ସାଙ୍ଗରେ ଯାଇପାରିବ।
Thank you mister ଅଂଶ, କିନ୍ତୁ ଆମେ ପଛରେ ଏକା ଚାଲି ଯାଇପାରିବୁ।
ଟିଚର ମ୍ୟାମ୍, ଆସନ୍ତୁ ନା, ବାପାଙ୍କ ଗାଡ଼ିରେ ଆମେ ଏକାଠି ସାଙ୍ଗ ହେଇକି ଯିବା, ବହୁତ ମଜା ହବ।
ହଁ ମାମା, ଯଦି ଅଙ୍କଲଙ୍କ ଗାଡ଼ି ଯାଉଛି ତାହେଲେ ଆମେ ସେଥିରେ ନ ଯାଇ ଅଟୋବାଲାକୁ କାହିଁକି ଟଙ୍କା ଦେବା?
ହଁ ଟିଚର ମ୍ୟାମ୍, ଆନ୍ୟା ଠିକ କହୁଛି। ଆସନ୍ତୁ ନା ଆମ ସାଙ୍ଗରେ, ପ୍ଲିଜ।